Thank you, friends. First of all, ସମସ୍ତଙ୍କର ଲଭ୍ ଆଫେକ୍ସନ ଯୋଗୁଁ ମୁଁ ଆମର 50ଟି ମଡ୍ୟୁଲ କମ୍ପ୍ଲିଟ୍ କରିସାରିଛି। ମାନେ ଆମର ପାର୍ଟସରେ ଆମେ ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ କରିଛୁ। ତେଣୁକରି ଆପଣଙ୍କୁ ଗାଇସ୍ thank you କହୁଛି, କାରଣ ଆପଣଙ୍କ ଲଭ୍ ଆଫେକ୍ସନ ଯୋଗୁଁ କମେଣ୍ଟ ଯୋଉ ଆସୁଛି, ଯୋଉ ଭ୍ୟୁଜ୍ ଆସୁଛି, ଯୋଉଟାକି ମୋତେ ମୋଟିଭେଟ୍ କରୁଛି ପୁଣି ପୁଣି ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆଜି ଗାଇସ୍ ଗୋଟିଏ ମୁଁ ନୂଆ ନେଇକି ଆସିଛି ଭିଡ଼ିଓ। ତ ଆଜି ବି ଗୋଟେ ସ୍ପେଶାଲ ଦିନ ଗାଇସ୍, ଆମର ସ୍ପେଶାଲ ଟିଚର୍ସ ଡେ। ତେଣୁକରି ମୁଁ ସମସ୍ତଙ୍କୁ thank you କହୁଛି। ଆପଣଙ୍କ ଲଭ୍ ଆଫେକ୍ସନ ଯୋଗୁଁ ହିଁ ମୁଁ ଆଗକୁ ଯାଉଛି। ଆଉ ଆଜି ମୁଁ ନିଜକୁ ବହୁତ ସକ୍ସେସଫୁଲ ଏବଂ ବହୁତ thank you ଅନୁଭବ କରୁଛି। ଭଗବାନ ମୋତେ ଏପରି ବଡ଼ ଗୋଟେ ପ୍ରଫେସନରେ ରଖିଛନ୍ତି, ଯୋଉଠିକି ମୁଁ ଆପଣଙ୍କୁ ହେଲ୍ପ କରିପାରୁଛି। Thanks ଗଡ୍, ଏଇ ଯୋଉ ମୋ ପାଇଁ ନୂଆ ରେସ୍ପନ୍ସିବିଲିଟି ଦେଇଥିବାରୁ। ଆଉ ମୁଁ ନିଶ୍ଚିତ ପ୍ରମିସ୍ କରୁଛି, ମୁଁ ଆହୁରି ଆପଣଙ୍କ ପାଇଁ ନୂଆ ନୂଆ ଜିନିଷ ନେଇକି ଆସିବି, ତାକି ଆପଣ ଆହୁରି ଖୁସି ହେବେ, ଆହୁରି ଶିଖିବେ ଫ୍ରେଣ୍ଡସ୍। ତ ଆଜି ଗାଇସ୍ ଦେଖନ୍ତୁ, ମୁଁ ଯଦି କହୁଛି ମୁଁ ଜାଣିନାହିଁ ବାପା କୁଆଡ଼େ ଯାଇଥିଲେ, ମୁଁ ଜାଣିନାହିଁ ମା କ'ଣ ରାନ୍ଧିଥିଲେ, ମୁଁ ଜାଣିନାହିଁ କାଲି ମୋ ସାଙ୍ଗ ମତେ କ'ଣ କହିଥିଲା, that means ମୁଁ ଜାଣିନାହିଁ କାଲି ମୁଁ କୋଉ ଭିଡ଼ିଓ କରିଥିଲି। ଇଂଲିଶରେ କେମିତି କହିବେ ଗାଇସ୍? ତାରି ଉପରେ ଆଜି ଚାପ୍ଟରଟି ନେଇକି ଆସିଛି। ଧ୍ୟାନ ଦେଇ ଦେଖନ୍ତୁ ଏବଂ ଅବଜର୍ଭ କରନ୍ତୁ ପ୍ରତ୍ୟେକ ପଏଣ୍ଟକୁ। ଚାଲନ୍ତୁ, ମୁଁ ଏକ୍ସପ୍ଲେନ କରିବି ଚାପ୍ଟରଟାକୁ, ପରଫେକ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ ଗାଇସ୍। ଫ୍ରେଣ୍ଡସ୍, ଆଜି କନସେପ୍ଟ ହଉଛି ମୁଁ ଜାଣିନାହିଁ। ମୁଁ ଜାଣିନାହିଁ ତା ମାନେ କଣ? I don't know. ବାପା କୁଆଡେ ଯାଇଥିଲେ? ହ୍ୱେୟାର ଫାଦର, କଣ ହବ? ଫାଦର ଯାଇଥିଲେ, had gone, or else where had father gone, ଦିଟାକ କହିପାରିବେ। ମୁଁ ଜାଣି ନାହିଁ ମା କଣ ରାନ୍ଧିଥିଲେ ଗତକାଲି। ମୁଁ ଜାଣି ନାହିଁ ହେଲା I don't know. ମା କଣ ରାନ୍ଧିଥିଲେ? What had mom cooked, or else what mom had cooked, ଦିଟାକ ଲେଖିପାରିବେ। ମୁଁ ଜାଣି ନାହିଁ ତୁଷାର ସାର୍ କାଲି କଣ ପଢେଇଥିଲେ। I don't know what Tushar sir had taught or what had Tushar sir taught. ମୁଁ ଜାଣି ନାହିଁ ଆଜି କିଏ କ୍ଲାସ ନେଇଥିଲେ। I don't know who had taken the class or ହଁ, କିଏ କ୍ଲାସ ନେଇଥିଲେ, who had taken the class, ଠିକ ଅଛି। ମୁଁ ଜାଣି ନାହିଁ ଭାଇ କଣ କିଣିଥିଲେ ନା I don't know what brother had bought or else what had brother bought. ମୁଁ ଜାଣି ନାହିଁ ମାନେ ସିଷ୍ଟର କଣ କହିଥିଲେ। I don't know what sister had told or what had sister told. କହିଥିଲେ ବା କହିଥିଲେ ହେଲା ବେଳକୁ ପାଷ୍ଟ ପରଫେକ୍ଟ ଫର୍ମାଟକୁ ପଳେଇ ଆସିଲା। ଜାଣିପାରିଲେ ଗାଇସ୍? ଆମେ କାଲି କଣ କହୁଥିଲୁ? କହିଲେ, ବାପା କୁଆଡେ ଗଲେ, ମା କଣ ରାନ୍ଧିଲେ, ପୂର୍ବ ମଡ୍ୟୁଲରେ ହେଇଥିଲା। ମୁଁ କହୁଛି ପ୍ରତ୍ୟେକ ମଡ୍ୟୁଲକୁ ଗାଇସ୍ ସିରିଏଲ ସିରିଏଲ ବାଇ ଦେଖିବେ, ତାକି ଆମର କନସେପ୍ଟ କଣ, ଆପଣ ସେଇ ଯୋଉ ଟେନ୍ସ, ଗ୍ରାମାର, ମୋଡାଲ କହୁଛନ୍ତି, ତାକୁ ଆପ୍ଲିକେସନ କରି ଆମେ ସ୍ପୋକନ ଇଂଲିଶରେ କିପରି ବ୍ୟବହାର କରିପାରିବୁ, ତାରି ଉପରେ ଆମେ ମଡ୍ୟୁଲଟି ଡିଜାଇନ କରୁଛୁ। ପରଫେକ୍ଟଲି ଗାଇସ୍, ଗୋଟେ ପରେ ଗୋଟିଏ ସେଗମେଣ୍ଟ ଆପଣ ଦେଖନ୍ତୁ ଗାଇସ୍, ଦେଖିଲେ ଜାଣିପାରିବେ କୋଉ ପ୍ରକାର ବ୍ୟବହାରଟା ହଉଛି। ପ୍ରତ୍ୟେକ ମଡ୍ୟୁଲରେ ମୁଁ କିଛି କିଛି ଏକ୍ସପ୍ରେସନ ନୂଆ ନୂଆ ଶିଖଉଛି। ଆର ଗତ ଏକ୍ସପ୍ରେସନରେ ବାପା କଣ କହିଲେ, ମା କଣ କହିଲେ, ଭଉଣୀ କଣ କିଣିଲା। ଆଜି କଣ? ବାପା କଣ କିଣିଥିଲେ, ବାପା କୁଆଡେ ଯାଇଥିଲେ, ମା କଣ ରାନ୍ଧିଥିଲେ। ଥିଲେ ହେଇଗଲା, what hard ହେଇଗଲା। Where father had gone or where had father gone କି ମା କଣ ରାନ୍ଧିଥିଲେ ନା what had mom cooked or what mom had cooked. Past perfect ଫର୍ମକୁ ପଳେଇ ଆସିଲା ଏଇଟା। ସାର୍, ସେଇ ଗ୍ରାମାରକୁ ନେଇକିନା ଆମେ ତିଆରି କରୁଛୁ, କିନ୍ତୁ ଗ୍ରାମାରର ଆପ୍ଲିକେସନ ଓରିଏଣ୍ଟେଡ ଆମେ ପାଠ ପଢୁଛୁ। ହେଲା, ମତେ ପଚରା ହେଲା, ଆପଣ ଜାଣିନଥିଲେ କି, ଆପଣ ଜାଣିନାହାନ୍ତି କି ମା କୁଆଡେ, ମା କଣ ରାନ୍ଧିଥିଲେ ନା don't you know what mom had cooked? Answer କଣ ଆସିବ? ହଁ, ମୁଁ ଜାଣିଛି। Yes, I know what mom had cooked. Or else କଣ କରିବେ ନା ମୁଁ ଜାଣି ନାହିଁ। No, I don't know what mom had cooked. ଜାଣିନେ ମା କଣ ରାନ୍ଧିଛନ୍ତି। ହଁ, ମୁଁ ଜାଣିଛି ମା କଣ ରାନ୍ଧିଛନ୍ତି। Don't you know where father had gone? Yes, I know where father had gone. No, I don't know where father had gone. ଜାଣିପାରିଲେ? କନସେପ୍ଟଟା କ୍ଲିୟର ହେଲା ଗାଇସ୍? କନଭରସେସନଟା ଉପରେ ଆମର ଉପରେ ଗୋଟେ ଛୋଟ କନଭରସେସନ ଚାଲନ୍ତୁ କରିବା, ତାକି ଆପଣମାନେ କନସେପ୍ଟଟା ପୁରା ବୁଝିପାରିବେ। ହେଲା, ଚାଲନ୍ତୁ guys, conversation. Good morning. Good morning. Do you know what had father bought? No, I don't know what father had bought. Do you know what had he spoken? No, I don't know what had he spoken. Do you know where had he gone? No, I don't know where had he gone. Bye bye, bye bye. ନମସ୍କାର, ନମସ୍କାର। ଆପଣ ଜାଣିଛନ୍ତି କି ବାପା କଣ କିଣିଥିଲେ? ନା, ମୁଁ ଜାଣିନାହିଁ ବାପା କଣ କିଣିଥିଲେ। ଆପଣ ଜାଣିଛନ୍ତି କି ବାପା କଣ କହିଥିଲେ? ନା, ମୁଁ ଜାଣିନାହିଁ ସେ କଣ କହିଥିଲେ। ଆପଣ ଜାଣିଛନ୍ତି କି ସେ କୁଆଡେ ଯାଇଥିଲେ? ନା, ମୁଁ ଜାଣିନାହିଁ ସେ କୁଆଡେ ଯାଇଥିଲେ। ଆପଣ ଜାଣିଛନ୍ତି କି ସେ କଣ ଲେଖିଥିଲେ? ନା, ମୁଁ ଜାଣିନାହିଁ ସେ କଣ ଲେଖିଥିଲେ। ଆପଣ ଜାଣିଛନ୍ତି କି ସେ କଣ ପଢେଇଥିଲେ? ହଁ, ମୁଁ ଜାଣିଛି ସେ କଣ ପଢେଇଥିଲେ। ଆପଣ ଜାଣିଛନ୍ତି କି ସେ କଣ ପଢିଥିଲେ? ନା, ମୁଁ ଜାଣିନାହିଁ ସେ କଣ ପଢିଥିଲେ। ଆପଣ ଜାଣିଛନ୍ତି କି ସେ କଣ ଖେଳିଥିଲେ? ନା, ମୁଁ ଜାଣିନାହିଁ ସେ କଣ ଖେଳିଥିଲେ। ଧନ୍ୟବାଦ, ଧନ୍ୟବାଦ। ଫ୍ରେଣ୍ଡସ୍, ଏବେ ଆପଣଙ୍କର ନେକ୍ସଟ ହଉଛି ଗାଇଜ, ଆପଣ ଯେତେବେଳେ ନିଜର ନାଁ କହୁଛନ୍ତି, ଆଜି ବୋନସ୍ ଟିପ୍ସରେ ନିଜର ନାଁ ଗାଇଜ, ସବୁବେଳେ ଗାଇଜ ଯଦି ପଢା ହବ, କୁହାହବ କି "Yeah, can you pronounce your name?" Generally ଆପଣ ଫୋନ କଲ୍ ଆସୁଛି କିଛି ଗୋଟେ, ଆପଣଙ୍କ ନାଁ କହୁଛନ୍ତି କହିବା ପାଇଁ, ଆପଣ ନାଁଟା କେମିତି କହିବେ, ତାରି ଉପରେ ମୋର ଆଜି ମଡ୍ୟୁଲଟି ନେଇକି ଆସିଛି। For example, somebody is asking, "Sir, could you pronounce your name?" ତ ଆପଣଙ୍କୁ ଯଦି ଜଣେ ପଚାରିଲା ଯେ ଆପଣଙ୍କ ନାଁଟା ଆପଣ ପ୍ରନାଉନ୍ସ କରନ୍ତୁ, ମାନେ ଉଚ୍ଚାରଣ କରନ୍ତୁ, ଇଂରାଜୀରେ ଆପଣ କେମିତି କରିବେ? ଦେଖନ୍ତୁ, somebody asking, "Yeah, please pronounce your name." Tushar. General ଲୋକମାନେ Tushar. No, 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 Tushar. ଜାଣିପାରିଲେ? ସିମିଲାରଲି କିଏ ଯଦି ପଚାରୁଛି, "Sir, what's your mobile number?" 985375353, ନା ନା ନା, 98535456। ନାଇଁ, ଏଇଟା ମୁଁ ଏକ୍ଜାମ୍ପଲ ଦେଲି, ମୋ ନମ୍ବର ନୁହେଁ। ତାମାନେ କହିଲା ବେଳେ କିପରି ନିଜର ମୋବାଇଲ ନମ୍ବର କହିବେ, କିପରି ନିଜର ନାଁଟା ପ୍ରନାଉନ୍ସ କରିବେ, ଏଇଟା ବି ଗୋଟେ ଆର୍ଟ ଗାଇସ୍। ଲୋକମାନେ ନିଜ ନାଁଟା ପ୍ରନାଉନ୍ସ କରିପାରନ୍ତି ନାହିଁ। Bidyashar, Bidyasagar, Vidyasagar. Tushar, Tushar. ବଢିଆ ଟିପ୍ସଟା ଦେଲି ଗାଇସ୍। ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ ପଚରା ହେଲା କି "Can you pronounce your name?", ସେ ଜାଗାରେ ଆପଣ ପ୍ରନାଉନ୍ସ କଲା ବେଳକୁ ସବୁବେଳେ ନାଁଟାକୁ ଡିଷ୍ଟିଙ୍କ୍ଟିଭଲି ପ୍ରତ୍ୟେକ ଲେଟରକୁ କହିବେ, ମୋରି କହିଲା ଭଳିଆ। ଫର ଏକ୍ଜାମ୍ପଲ, ସୌଦାମିନୀ, Soudamini, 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 Saudamini. ବୁଝିହେଲା ଗାଇସ୍? ଆଜି ଟିପ୍ସଟା ଭାବୁଛି ଟିକେ ଇଣ୍ଟରେଷ୍ଟିଂ ଲାଗିଥିବ, ଯୋଉଥିରେ କି ଆପଣମାନେ ଗୋଟେ କନସେପ୍ଟ ବୁଝିପାରିଲେ ଯେ ନାଁଟା ପ୍ରନାଉନ୍ସ କେମିତି କରିବେ। ଏଣି ଗାଇସ୍, କେତେବେଳେ ଯଦି ନାଁ ପ୍ରନାଉନ୍ସ କରୁଛନ୍ତି, ଏଇ ପ୍ରକାର ୱେରେ କରିବେ ଗାଇସ୍, because ଆମର ସ୍ପୋକନ ଇଂଲିଶ ସବୁବେଳେ କିଛି ନା କିଛି ନୂଆ ଜିନିଷ ଶିଖଉଛି, ତାକି ଆପଣଙ୍କର ଜିନିଷଟା ପଲିସିଂ ହବ, ଆପଣ ଆଗକୁ ଯିବେ ଏବଂ ଭଲ ପରଫର୍ମାନ୍ସ ଦେବେ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆସନ୍ତାକାଲି। Till that time, enjoy guys, lots of love. ଆଉ ଭିଡ଼ିଓଟି ସେୟାର କରିବେ, ସାଙ୍ଗମାନଙ୍କୁ କହିବେ ସବସ୍କ୍ରାଇବ କରିବା ପାଇଁ ଚ୍ୟାନେଲ, ଲାଇକ୍ କରି ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଦେବେ। ରହିଲି ଫ୍ରେଣ୍ଡସ୍।